ଆପଣମାନେ ଦେଖିପାରୁଛନ୍ତି, ଏକ ସିଦ୍ଧାରେ, ଏକ ଭାବନାରେ, ଏକ ମୁହୂର୍ତ୍ତରେ ତିନି ରଥ ଧାଡ଼ିକି ଧାଡ଼ି ଯାଏ ସେ ରଥ ଗଡ଼ି ଗଡ଼ି। ଏ ତାଳଧ୍ୱଜ ନନ୍ଦିଘୋଷ ଦେବଦଳନ, କି ଶୋଭା ଦିଶୁଛି ମୋ କଳା ବଦନ। ନୀଳକନ୍ଦରକୁ ଥରେ ଚାହାରେ ମନ, ଥରେ ଚାହାରେ ମନ, କି ଶୋଭା ଦିଶୁଛି ମୋ କଳା ବଦନ। କାଳିଆ ଠାକୁର ନୀଳାଦ୍ରିନାଥ ପୁରୁଷୋତ୍ତମ ଛାଡ଼ିଲେ ଯାତ୍ରାୟରେ ଦ୍ୱୟର ମଧ୍ୟେ ସପ୍ତାହେ ମଣ୍ଡପ ସ୍ଥିତେ ଯାତ୍ରା ସାରି ନବଦିନାତ୍ମକ ଯାତ୍ରାରେ ଆଜି ପ୍ରଭୁ ଆଉ କିଛି ଦିନ ମୁହୂର୍ତ୍ତ ପରେ ଦକ୍ଷିଣାଭିମୁଖ ଯାତ୍ରାରେ ଅରୁଣ ଚକଡ଼ା ନିକଟରେ ପହଞ୍ଚି ଏ ବର୍ଷର ମହାପ୍ରଭୁଙ୍କର ଅମୀୟ ଲୀଳା ଯାତ୍ରା, ଅମୀୟ ଲୀଳା ଗାଥା, ଅମୀୟ ଲୀଳା ଚରିତ୍ରର ସମାରୋପିତ ହେବାକୁ ଯାଉଛି। ଆଉ କିଛି ମୁହୂର୍ତ୍ତର ଅପେକ୍ଷାର ଅନ୍ତ। ସେଇଥିପାଇଁ କବି ସମ୍ରାଟ ଭଞ୍ଜ ଲେଖିଲେ, କହିଲେ ଇଏ କିଏ? ଏଇ ଯୋଉ ବଳିୟାର ଠାକୁର ବଳଭଦ୍ର କିଏ? କହିଲେ କିଏ ସେ? ସିଏ ନା ସିଏ ହେଉଛନ୍ତି କେହି ନୁହନ୍ତି। ନା ଆଉ କ'ଣ ସିଏ? ନା ମତହସ୍ତି। ଏମିତି ମତହସ୍ତି ଯେ ତାଙ୍କୁ ଦେଖିଲେ ଖାଲି ଜୀବନ ନୁହଁ, ପ୍ରତ୍ୟେକ ବ୍ୟକ୍ତିର ପ୍ରତ୍ୟେକ ଚିନ୍ତନର ସେଇ ମାନସିକ ଭିତରେ କହିଲେ ଆସି କାଶୀଶ୍ୱର ବାସ କଲାଏ ହା ଜାଣି, ଅନ୍ୟ କ୍ଷେତ୍ରେ ସମସ୍ତ ମସ୍ତକ ମଣି। ତାହେଲେ ପ୍ରଭୁ ଆପଣ ସେଇ ଠାକୁର। ସେଇଥିପାଇଁ ସେ କମ୍ବୁ କଟକ ରାଜା ନାମ ଜଗନ୍ନାଥ, ଚାରି ବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ। ସେ ପ୍ରଭୁ ହେଉଛନ୍ତି ସେଇ ଜୟ ଜୟ ଜଗନ୍ନାଥ। ସବୁ ଭଞ୍ଜଙ୍କର ଲେଖା, କବି ସମ୍ରାଟ ଭଞ୍ଜଙ୍କର କି ଅପୂର୍ବ ଲାବଣ୍ୟ ଛଟା, କି ରୂପମାଧୁର୍ଯ୍ୟ, କେଡ଼େ ଚମତ୍କାର କବିତ୍ୱର ପ୍ରତୀକ ହେଉଛନ୍ତି। କହିଲେ କ'ଣ? କହିଲେ ଜୟ ଜୟ ଜଗନ୍ନାଥ ଦାରୁ ରୂପ ଧାରୀ, ନୀଳଗିରିଶ ଗିରିଶ ବନ୍ଦନୀୟ ହରି, ମହାବଳ ବଳର ବଜ ଭଦ୍ରାଗଜ, ଗରୁଡ଼ ଆସନ ସନକ ପୂଜ୍ୟ ଚତୁର୍ଭୁଜ। ଆପଣ ଚତୁର୍ଭୁଜ, ହେ ହଳାୟୁଧ, ହେ ଉର୍ଦ୍ଧ୍ୱମୁଖୀ, ଆପଣଙ୍କର ମୁଖକୁ ଦେଖିଲେ, ନେତ୍ରକୁ ଦେଖିଲେ ଆପଣ ଉର୍ଦ୍ଧ୍ୱକୁ ଚାହୁଁଥାନ୍ତି। ସୁଭଦ୍ରା ସମଦୃଷ୍ଟି ଏବଂ କାଳିଆ ଶାନ୍ତ ନୀଳାଦ୍ରିନାଥ ନିମ୍ନ ଦୃଷ୍ଟି। ଅର୍ଥାତ ମହାପ୍ରଭୁ ଚାହିଁଛନ୍ତି ତଳକୁ, ବଳିଆର ଠାକୁର ଚାହିଁଛନ୍ତି ଉପରକୁ, ମା ଜଗଜ୍ଜନୀ ଚାହିଁଛନ୍ତି ମଧ୍ୟକୁ। ଏଇ ହେଉଛି ଭାରତୀୟ ପରମ୍ପରା, ଏ ହେଉଛି ସନାତନ ଧର୍ମର ସଂସ୍କୃତି। ସେଇଥିପାଇଁ ଭଞ୍ଜ ଅପୂର୍ବ ଭାବରେ କହିଲେ ଯେବଣ କଟକେ ଛଟକ ବିରାଟକ ଏ ସୁକତି, ମହାପ୍ରସାଦରେ ସାଦରେ ଲୋକମାନେ ଲଭନ୍ତି। ତାହେଲେ କେଉଁଠି ନା ଯେଉଁଠି ଲୋକମାନେ ଆନନ୍ଦରେ ପ୍ରସାଦ ପ୍ରାପ୍ତ କରନ୍ତି, ତାହେଲେ ସେଠି ଆଉ କ'ଣ କଲେ? ଅଳପ କଳପ ବଟରେ ଯହିଁ ଛାୟା ଆଶ୍ରିତ, କଳପ କଳପ ନର କିନ୍ନର ତରିଲା ତ, ଏ ପତାକା ଅଞ୍ଚଳ ଚଞ୍ଚଳ ଡାକେ ପାପୀଙ୍କୁ ଅବା, ଏ ନୀଳ ନଗ ନଗ ନଗରକୁ, ଏ ନୀଳ ନଗ ନଗରକୁ ଆସ ଭଲ କରିବା, ଦୀନ ବାନ୍ଧବ ମାଧବରେ ଦୀନ ବାନ୍ଧବ। ଗଡ଼ି ଯାଉଛି ନନ୍ଦିଘୋଷ ରଥ, ଗଡ଼ି ଯାଉଛି ଏ ବର୍ଷର ରଥଯାତ୍ରା, ଗଡ଼ି ଯାଉଛି ଜୀବନର ନନ୍ଦିଘୋଷର ଯାତ୍ରା, ଗଡ଼ି ଯାଉଛି ଜାତିର ନନ୍ଦିଘୋଷ ରଥ। ଠାକୁର ହେଉଛନ୍ତି ଧଳା, ତାଙ୍କ ଘୋଡ଼ା ହେଉଛି କଳା। ଇଏ ଅପୂର୍ବ ପ୍ରାକୃତ ଅପାକୃତରେ ମିଳନ ହେଇଛି ଏହି ଶ୍ରୀକ୍ଷେତ୍ର ପୁରୁଷୋତ୍ତମ ଧାମରେ। ତେବେ ବହୁତ ବଡ଼ ସିନ୍ଧୁ ତଟେ ଶ୍ରୀ ଜଗନ୍ନାଥ, ସିନ୍ଧୁ ତଟେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ରାଜ, ସାଧୁ ଜନେ ଅଛି ତହିଁ ବହୁତ ଆଶ୍ଚର୍ଯ୍ୟ, ସାଧୁ ଜନେ ଅଛି ତହିଁ ବହୁତ ଆଶ୍ଚର୍ଯ୍ୟ। କହିଲେ ଖାଲି ସେତିକି ନୁହଁ, ଇଏ ଦେଖିପାରୁଛନ୍ତି, ଇଏ ହେଉଛନ୍ତି କୃଷିର ପ୍ରତୀକ, ଅର୍ଥାତ କୃଷକର ଦେବତା, କୃଷକର ପ୍ରତୀକ ହେଉଛନ୍ତି ଠାକୁର। କହିଲେ ନୀଳାଦ୍ରି ସିଂହ ଇଏ କି ଲୀଳା ଲଗାଇଛ ଏଡ଼ିକି, ଇଏ ନିସ୍ତାରିବା ପାଇଁ ନିସ୍ତାରିବା ପାଇଁ ପତିତ ଜନକୁ ବିସ୍ତାରିତ ବେଣୁ ପାଣିକି, ନୀଳାଦ୍ରି ସିଂହ କି ଲୀଳା ଲଗାଇଛ ଆଣିକି। ଓଡ଼ିଆ ମାଟିର କବିତା, ଓଡ଼ିଆ ଭାଷାର କବିତା, ଓଡ଼ିଆ ସାହିତ୍ୟର କବିତା। ପୁଲକିତ ହେଉଛି ଘଣ୍ଟାନାଦ ଆଜି ଘୁଙ୍ଗୁର ବାଜୁଛି, ନାଚୁଛି ମୋ କଳା ଠାକୁର। ଏ ଘଣ୍ଟାନାଦ ଆଜି ଘୁଙ୍ଗୁର ବାଜୁଛି, ନାଚୁଛି ମୋ କଳା ଠାକୁର। ଏ କାଳିଆ କାହ୍ନୁ ଆସୁଛି ରେ ପରା ଘୁ ଘୁ କରି ନୁପୁର ବର, କଳା କାହ୍ନୁ କାଳିଆ ଠାକୁର। ଏ କାଳିଆ ଠାକୁର ନୀଳାଦ୍ରିନାଥ ବଡ଼ ଠାକୁର, ଇଏ ହେଉଛନ୍ତି ହଳାୟୁଧ ବଡ଼ ମତ ଗଜ। ଯିଏ ବଡ଼ ହବ ସେ ମତରେ ଗଜ ହେଇଯିବ, ଅର୍ଥାତ ଯିଏ ବଡ଼ ସେ ବିଭୋଳିତ, ସେ ବିଭୂଷିତ। ଦେଖିପାରୁଛନ୍ତି ହଳାୟୁଧ କାମପାଳ ବଳୟ ବଳଭଦ୍ରାୟ ତାଳଙ୍କାୟ ନମ ନମ, ନୀଳାମ୍ବରାୟ ଗୋରାୟ ରୋହିଣାୟ ତେ ନମ, ଧେନୁରୁକାରୀ ମୁଷ୍ଟିକାରୀ କୋଟାରୀ ଦୋରଦନ୍ତକ ରୁକୁମାରୀ କୋପକହ୍ନାରୀ। ଯେମିତି ଗୋଟେ ତିନିଟି ବୋଇ ଇଏ ବୋଇତ ସମୁଦ୍ରରେ ଭାସି ଆସୁଛି, ଲହଡ଼ି ମାରୁଛି ଜନତାଙ୍କ ଭିତରେ, ଲହଡ଼ି ମାରୁଛି ଜନତା ଜନାର୍ଦ୍ଦନଙ୍କ ଭିତରେ, ଲହଡ଼ି ମାରୁଛି ସମଗ୍ର ପତିତ ଜନକୁ ଉଦ୍ଧାରିବା ପାଇଁ ବଡ଼ଦାଣ୍ଡ ଠାକୁରଙ୍କର ସମସ୍ତେ ଘର ଘର ନାଦରେ ଡାହୁକ ଡାକୁଛି। ଆଉ କିଛି ମୁହୂର୍ତ୍ତର ଅପେକ୍ଷାରେ ଅରୁଣ ଚକଡ଼ା ନିକଟରେ ବଡ଼ ଠାକୁର, ବଡ଼ ଖାଉନ୍ଦ, ବଡ଼ ସାନ୍ତେ, ବଡ଼ ଦିଅଁ, ବଡ଼ ଦେବତା, ବଡ଼ ଠାକୁର ମାଲିକ, ଶ୍ରୀମନ୍ଦିରରେ ଶ୍ରୀକ୍ଷେତ୍ରରେ ମାଲିକ ବଡ଼ ଭାଇନାର ସମସ୍ତ ସମ୍ପତ୍ତି ଜଗନ୍ନାଥ କିଛି ରଖିନାହାନ୍ତି। ଦେଇଛ ତମେ ଦାତା ପଣେ ହରି ସର୍ବ କଲ ତୁମେ ତାହା, ନେଇଛ ଯାହା ଦେଇଛ ତାହା ମିଛେ ଖାଲି ଚହୁବା। ଦେଖିପାରୁଛନ୍ତି ଡାହୁକଟି ଅପୂର୍ବ ଭାବରେ ନିଜର ଭାବ ଗମ୍ଭୀର ଶବ୍ଦରେ, ଭାବ ଗମ୍ଭୀରରେ ଅନାଦିତ ଭାବରେ ନିଜକୁ ସାରଥୀ ଭାବରେ ସଜ୍ଜିତ କରି ରଥକୁ ଚଳେଇଲା ଭଳି ଏକ ଡାହୁକର ବେତ ଦ୍ୱାରା ପ୍ରଭୁଙ୍କୁ ବର୍ଜିତ କରୁଛନ୍ତି। ଜଣେ ସେବକ ଉପରେ ଉଦୀୟମାନ ହେଉଥିବା ପ୍ରଭୁଙ୍କର ମୁଖାର ବିନ୍ଦକୁ, ଲୁଚି ଯାଉଥିବା ମୁଖାର ବିନ୍ଦକୁ ଭକ୍ତଜନଙ୍କୁ ଦର୍ଶନ ଦେବା ପାଇଁ ପ୍ରଭୁଙ୍କୁ କୃତାର୍ଥ କରୁଛନ୍ତି। ସେଥିପାଇଁ ତ କହିଲେ ଗୌରଚରଣ ଅଧିକାରୀ, ଖୋର୍ଦ୍ଧା ମାଟିର ଲେହେଙ୍ଗ ଅଞ୍ଚଳର ବୈଷ୍ଣବ କବି ପଦଧ୍ୱନିତ କଲେ, କହିଲେ ପ୍ରଭୁ କେମିତି ଆପଣଙ୍କର ଏ ଯାତ୍ରା ନା କିପରି ନା ତୁମ୍ଭେ ନନ୍ଦିଘୋଷ ପୃଷ୍ଠେ ବସି ହୃଷ୍ଟ କରି କଟାକ୍ଷ ଚାହାଣିକି। କହିଲେ ତୁମ୍ଭେ ନନ୍ଦିଘୋଷ ପୃଷ୍ଠେ ବସି ରୁଷ୍ଟ କରି କଟାକ୍ଷ ଚାହାଣିକି, ଇଏ ଦର୍ଶନ ମାତ୍ରକେ ଅଶେଷ କଳମସ ମାନକୁ ପକାଅ ହାଣିକି। ହେ ନୀଳାଦ୍ରି ସିଂହ କି ଲୀଳା ଲଗାଇଛ ଆଣିକି, ହେ ନୀଳାଦ୍ରି ସିଂହ କି ଲୀଳା ଲଗାଇଛ ଆଣିକି। କଣ ରଖିଛନ୍ତି ଆପଣ ହେ ନୀଳାଦ୍ରି ପୁରୁଷୋତ୍ତମ, ହେ କ୍ଷେତ୍ରାଧି ପୁରୁଷୋତ୍ତମ, ହେ ଜଗତ ଅଖିଳ ବ୍ରହ୍ମାଣ୍ଡପତି। ଏଇ ଘଣ୍ଟନାଦ ଏ କଟକ ଜିଲ୍ଲାର ଭୂତମଣ୍ଡେଇର ସେଇ ସେବକମାନେ ହରିବୋଲ ପକାଅ ଭାଇ, ହୁଳହୁଳି ପକାଅ, ଜୟ ଜଗନ୍ନାଥର ପ୍ରକମ୍ପିତ କର। ଆଉ କିଛି ମୁହୂର୍ତ୍ତର ଅପେକ୍ଷାର ଧୀରନ୍ତ ଘଟୁଛି। ପ୍ରଭୁ କ୍ଷିପ୍ର ବେଗରେ ବଡ଼ ଠାକୁର ବଳଭଦ୍ର, ବଡ଼ ଖାଉନ୍ଦ, ବଡ଼ ସାମନ୍ତ, ବଡ଼ ନେତ୍ରାଧିପତି, ନିରୋଗ୍ଧପତି, କାମପାଳ, ରେବତୀ ରମଣ, ହେ ଲକ୍ଷ୍ମଣ, ହେ ଶେଷଦେବ, ହେ ଅନନ୍ତ ନାଗ, ହେ ଅନନ୍ତ ଶେଷଦେବ, ହେ ବୀର ବୀର୍ଯ୍ୟ, ହେ କୀର୍ତ୍ତି ବୀର୍ଯ୍ୟ, ହେ ତପ ବୀର୍ଯ୍ୟ, ହେ ସମବୀର୍ଯ୍ୟ, ଆପଣ ଧୀରେ ଧୀରେ ଆଗମନ କରନ୍ତୁ। ଆଉ ଦେଖୁଛନ୍ତି ଯେମିତି ଟାଣି ଟାଣି ନେଉଛନ୍ତି, ଛୋଟ ବାଳକକୁ ଯେମିତି ଟାଣି ନିଅନ୍ତି। ପ୍ରଭୁ କାହାର ସାମର୍ଥ୍ୟ ଅଛି ଜଗତେ ନବାକୁ ତୋ ରଥ ଗତେ, କାହାର ସାମର୍ଥ୍ୟ ଅଛି ଏ ଜଗତେ, କାହାର ସାମର୍ଥ୍ୟ ଅଛି, କାହାର ସାମର୍ଥ୍ୟ ଅଛି ଏ ଜଗତରେ? କିଏ ଏତେ ବଳ ବପୁଷ ଅଛି, କିଏ ଏତେ ବଳିୟାନ ଅଛି? ଆସ, ମୁଁ ସମସ୍ତ ବଳ ଦର୍ପକୁ ଗଞ୍ଜନ କରିଦିଏ ବୋଲି ମୋ ନାଁ ହେଉଛି ବଳଭଦ୍ର। ରେ ବଳୁଆ ଲୋକ, ଏ ଜଗତର ଯେତେ ବଳ ଅଛି ତମ ପାଖରେ ଆଣ ଦେଖାଅ। ଆଉ ଦୈବಂ ବଳ ବନାମ ବଳ, ଦୈବ ବଳ ଯାହାଙ୍କ ପାଖରେ ଅଛି, ଦେବତାଙ୍କର ବଳ ଯାହା ପାଖରେ ଅଛି, ଦେବତାଙ୍କର ବଳ ଦର୍ପ ଯେଉଁ ନିକଟରେ ଅଛି। ମୋ ପ୍ରଭୁ କିନ୍ତୁ ବଳୁଆ, କିନ୍ତୁ ଏତେ ଭଦ୍ର। ମୋ ପ୍ରଭୁ ଏତେ ସାମର୍ଥ୍ୟ, କିନ୍ତୁ କେତେ ଭଦ୍ର। ନା ସହିତ ବଳ ଆଉ ଭଦ୍ର ଯୋଡ଼ି ଯାଇଛି। ମୋ ମା ହେଉଛି ସୁଭଦ୍ରା, ସେ ସୁ ଆଉ ଭଦ୍ରା ମଧ୍ୟ ନମ୍ର। ଆଉ ଭଦ୍ରତା ସମାଜରେ ନାହିଁ, ଆଉ ଭଦ୍ରତା ଧୀରେ ଧୀରେ ହଜି ଯାଉଥିଲା ବେଳେ କିନ୍ତୁ ମା ଜଗତଜନନୀ ମା ସୁଭଦ୍ରା ମହାରାଣୀ ହେଉଛନ୍ତି ସୁଭଦ୍ରା। ସେ ଦର୍ଶନ ସୁଦର୍ଶନ ଆପଣ ଦେଖିପାରୁଛନ୍ତି। ପ୍ରଭୁ ବଳିୟାର ଭୁଜ, ବଡ଼ ଠାକୁରଙ୍କର ତାଳ ଧ୍ୱଜ, ପଦ୍ମ ଧ୍ୱଜ ପାଖାପାଖି ଶ୍ରୀନହର ଡେଇଁ ଆଗକୁ ଆଗକୁ ଧୀରେ ଧୀରେ ମନ୍ଥର ଗତିରେ ଚେତନାକୁ ଚର୍ବିତ କରି, ଜୀବକୁ ଚିନ୍ମୟତା କରି, ଜୀବର ସମସ୍ତ କଳମସକୁ ବିନାଶ କରି, କାଳିମାକୁ ହରେଇ ଧୀରେ ଧୀରେ ମନ୍ଥର ଗତିରେ ଆଗୁସାର ହେଉଛନ୍ତି, ମନ୍ଥର ଗତିରେ ଆଗମନ ହେଉଛନ୍ତି ପ୍ରଭୁ। ସେଇ ଗୁଣ୍ଡିଚା ଯାତ୍ରାରେ ଅପୂର୍ବ ଲୀଳା ଗାଥା, ଅପୂର୍ବ ଲୀଳାମୟକୁ ପରବର୍ତ୍ତୀ ଘୋଷକ ଆଗକୁ ନେବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶ୍ରଦ୍ଧାଳୁ ଭକ୍ତବୃନ୍ଦ, ବଡ଼ଦାଣ୍ଡରେ କି ଅପୂର୍ବ ଦୃଶ୍ୟ ଘଟିବା ପାଇଁ ଯାଉଛି। ଆଜି ଶ୍ରୀମନ୍ଦିରର ରଥଯାତ୍ରାର ଇତିହାସରେ ଏକ ସୁବର୍ଣ୍ଣମୟ ଫର୍ଦ୍ଦ ଯୋଡ଼ା ହେବା ପାଇଁ ଯାଉଛି ଯେ ଆଜି ହେଉଛି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯେଉଁ ନୀତି ନିର୍ଘଣ୍ଟ ତିଆରି କରାଯାଇଥିଲା, ତାର ବହୁ ପୂର୍ବରୁ ଆଜି ସମସ୍ତ କାର୍ଯ୍ୟ ସୁଚାରୁ ରୂପରେ ସମ୍ପାଦିତ ହେଉଛି। ରଥ, ଯେଉଁ ରଥ ଆଜି 3 ଘଣ୍ଟା ପୂର୍ବରୁ ବଳଭଦ୍ରଙ୍କର ତାଳଧ୍ୱଜ ରଥ ସିଂହଦ୍ୱାରରେ ପ୍ରାୟ ଲାଗିବା ପ୍ରାୟ ହେଇଗଲାଣି। ଆଉ ଥରେ ଟଣା ହେଇଗଲେ ଇଏ ଯାଇକିରି ଆପଣ ଦେଖୁଛନ୍ତି ଯେଉଁ ଶ୍ରୀମନ୍ଦିର ଅରୁଣ ସ୍ତମ୍ଭ ଦେଖିପାରୁଛନ୍ତି, ସେଇ ଅରୁଣ ସ୍ତମ୍ଭ ପାଖରେ ପ୍ରାୟ ଲାଗିଗଲେଣି। ଏହା ମନ୍ଦିର ପ୍ରଶାସନର ଯେଉଁ କାର୍ଯ୍ୟାଳୟ ରହିଛି, ରାଜନଅର ରହିଛି, ତାକୁ ଅତିକ୍ରାନ୍ତ କରିକିରି ଆସି ସାରିଲେଣି ଏବଂ ବଡ଼ ଠାକୁରଙ୍କୁ ତାଙ୍କ ପଛେ ପଛେ ସେ ଆସୁଛନ୍ତି ମା ଜଗତଜନନୀ ସୁଭଦ୍ରା। ସେ ଖୁବ୍ କମ୍ ବ୍ୟବଧାନରେ ରହିଛନ୍ତି ଏବଂ ସେ ମଧ୍ୟ ଆଉ କିଛି କ୍ଷଣ ପରେ ଶ୍ରୀମନ୍ଦିର ସମକ୍ଷରେ ଲାଗିଯିବେ ଏବଂ ସିଂହଦ୍ୱାରରେ ଲାଗିବେ। ତାପରେ ପଛରେ ଆସୁଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ, ଜଗତ କର୍ତ୍ତା, ଜଗତ ନିୟନ୍ତା। ଦେଖୁଛନ୍ତି ପ୍ରଭୁ ଭକ୍ତମାନେ କିଭଳି ଆନନ୍ଦ ଉତ୍ସାହ ଉଦ୍ଦୀପନାର ସହିତ ଆଜି ନର୍ତ୍ତନ କରୁଛନ୍ତି, କୀର୍ତ୍ତନ କରୁଛନ୍ତି। ନବଧା ଭକ୍ତିର କଥା କୁହାଯାଇଛି ଭାଗବତରେ। ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ ପାଦ ସେବନମ ଅର୍ଚ୍ଚନମ ବନ୍ଦନମ ଦାସ୍ୟମ ସଖ୍ୟମାତ୍ମ ନିବେଦନମ। ଇଏ ହେଉଛି ନଅ ପ୍ରକାର ଭକ୍ତି। ଭକ୍ତମାନେ ଯାହା ଗୀତାରେ କୁହାଯାଇଛି, ଆର୍ତ ଜିଜ୍ଞାସୁର ଅର୍ଥାର୍ଥୀ ଜ୍ଞାନୀ ଚ ଭରତର୍ଷଭ। ହେ ଅର୍ଜୁନ, ଚାରି ପ୍ରକାର ଭକ୍ତ ଯେଉଁମାନେ ମୋତେ ସବୁବେଳେ ଭଜନ କରିଥାନ୍ତି, କିଏ ଆର୍ତ, କିଏ ଜିଜ୍ଞାସୁ, କିଏ ଅର୍ଥାର୍ଥୀ, କିଏ ଜ୍ଞାନୀ। ଆଜି ସମସ୍ତେ ଉର୍ଦ୍ଧ୍ୱବାହୁ ହେଇକିରି ସମର୍ପଣ ମୁଦ୍ରାରେ ସେଇ ଭଗବାନଙ୍କ ନିକଟରେ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ, ଅହಂ ତ୍ୱାಂ ସର୍ବ ପାପେଭ୍ୟଃ ମୋକ୍ଷୟିଷ୍ୟାମି ମା ଶୁଚ। ସମସ୍ତ କର୍ମ ଧର୍ମକୁ ଆଜି ତ୍ୟାଗ କରି ସବୁ ପ୍ରକାରର ସର୍ବଧର୍ମାନ ପରିତ୍ୟଜ୍ୟ ସେହି ସଚ୍ଚିଦାନନ୍ଦ ସ୍ୱରୂପ ଆତ୍ମା ରାମଙ୍କ ନିକଟରେ ନିଜକୁ ସମର୍ପିତ କରିଛନ୍ତି।